ଏଇଠି ଚାଲ ବା, ଆଜି ଗୋଟେ ବଢ଼ିଆ ଆଳୁ କଷା ଗୋଟେ ବନେଇବା ହେଲା। ସେଇଟା ବି ବିନା ପିଆଜ ରସୁଣର। ପିଆଜ ରସୁଣ ନ ଦେଇକି ହେଲେ ଏତେ ଆଳୁ କଷାଟା ଟେଷ୍ଟି ହେବ ବୋଲି ମୁଁ ଭାବିନଥିଲି ହେଲା, କିନ୍ତୁ ଆଜି ହେଇଥିଲା। ଆଉ ନବରାତ୍ରି ଚାଲିଛି ନା, ସମସ୍ତଙ୍କୁ ଆଳୁରେ ପିଆଜ ଆଉ ଅଦା ରସୁଣ ସବୁ ପକେଇକି ଖାଇବାକୁ ପସନ୍ଦ କରୁନାହାନ୍ତି ଏବେ। ତ ସେଇଥିପାଇଁ ବୋଲି ଆମେ ବିନା ପିଆଜ ରସୁଣରେ ଏକା ବନେଇବା। ତ ଫାଷ୍ଟରେ ଏଇଠି ଯେଉଁ ମସଲା ସବୁ ଦେଖାଉଛି, ଏଇଯାକୁ ଭଲସେ ଭାଜି ଦେଇକିରି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ହେଲା। ଆମର ଥଣ୍ଡା ହେଇଗଲା ଭିତରେ ଆମେ ଏପଟେ କ'ଣ କରିବା ନା, ଗୋଟେ କଡ଼େଇ ବସେଇ ଦେଇକିରି ସେଥିରେ ଜିରା ସୋରିଷ ଟିକେ ଫୁଟେଇଦେବା। ଆଉ ଫୁଟେଇ ଦେଇକିରି ଆମେ ଏଇଠି ଟିକେ ହଳଦୀ ତାହିଁରେ ଟିକେ ପକେଇଦେବା ହେଲା। ଆଉ ୟା ପୂର୍ବରୁ ମୁଁ କହିଦେଉଛି, ଆଳୁ ଯେଉଁ ଆମେ ନାଇଁକି କଷାକଷି କରିବା, ସେଇଟାକୁ ଆମେ ଫାଷ୍ଟ ସିଝେଇ ଦେଇକିରି ମିଡ଼ିୟମ୍ ସାଇଜ୍ କରି କାଟିଦେବା ହେଲା। ହଁ, ଏବେ ଦେଖ, ମୁଁ ତେଲରେ ହଳଦୀ ପକାଇ ଦେଇଛି। ପକାଇଦେଲା ପରେ ଯେଉଁ ଆଳୁ ଆମେ କାଟିକି ରଖିଛନ୍ତି, ସେ ଆଳୁଟାକୁ ଏଥିରେ ପକାଇଦେବା। ଆଉ ଏଇଠି ମାନେ ବେଶୀ ମାନେ ଜଲବାଜି ନ କରିକି ଆଳୁଟାକୁ ସ୍ଲୋ ଫ୍ଲେମ୍ରେ ଭଲସେ କଷିବା ହେଲା। ଆଉ ଯଦି ଜଲ୍ଦି କରିବା ନା, ତ ଆଳୁଟା ସିଝିଲା ଭଳିଆ ଏକା ରହିଯାଇଥିବ, ଭାଜି ହେଇନଥିବ, ସେମିତି ହିଁ ଖାଇବାକୁ ପଡ଼ିବ। ତ ତାପରେ ଏବେ ଦେଖ, ଏଇଠି ମରିଚ ଗୁଣ୍ଡ ଟିକେ ପକାଇଛି। ଆଉ ଲୁଣର ଭିଡ଼ିଓଟା ମୁଁ ନେବାକୁ ଭୁଲି ଯାଇଥିଲି, ତ ଲୁଣ ବି ମୁଁ ଏଇଠି ପକାଇ ଦେଇକି ଗୋଳେଇ ଦେଇଛି। ତ ସବୁ ଯାକକୁ ଭଲସେ ଘାଣ୍ଟି ଦେଇକି ନା ଏଇଠି ପୁରା ସ୍ଲୋ ଫ୍ଲେମ୍ରେ ହିଁ ସିମ୍ କରିଦେଇକି ଗ୍ୟାସ୍ ଏଇଠି ଛାଡ଼ିଦେବା। ମଝିରେ ମଝିରେ ଓଲଟଉଥିବା, ନହେଲେ ବେଶୀ ଛାଡ଼ିଦେବ ବୋଲି କହିଲେ ପୋଡ଼ିଯିବ। ତ ଧ୍ୟାନ ରଖିବ ସେଇଟାକୁ, ଆରାମ ଆରାମସେ ତାକୁ ଭାଜିବ ହେଲା। ଆଉ ତାପରେ ଆମର ଯେଉଁ ଭାଜିକି ରଖିଛେ ମସଲା, ସେଇଟାକୁ ଆମେ କ'ଣ କରିବା ନା ଗୁଣ୍ଡ କରିଦେବା। ବେଶୀ ମାନେ ଫାଇନ୍ ଗୁଣ୍ଡ ବି କରିବାନି କି ବେଶୀ ମାନେ ଦରଦରା ବି ରଖିବାନି। ବେଶୀ ଦରଦରା ରଖିଲେ ଆମର ଧନିଆ ପାଟିକି ବାଜିବ, ତ ପାଟିକି ବାଜିଲେ ବି ଭଲ ଲାଗିବନି ନା। ତ ସେଥିପାଇଁ ବୋଲି ଆମେ ୟାକୁ ହାଲକା କୁଟିଦେବା ହେଲା। ଏ ଭିଡ଼ିଓରେ ଦେଖ, ଯେମିତି ଦେଖାଯାଉନଥିଲା କି, ସେମିତି କୁଟିବା। ଆଉ ଭଜା ଦେଖ, ଆମର ଅଲମୋଷ୍ଟ ହେଇ ଆସିଲାଣି। ତ ଉପରୁ ଟିକେ ଲେମ୍ବୁ ରସ ଆଉ ଆମର ଧନିଆ ପତ୍ର ଟିକେ ପକାଇଦେବା। ଏବେ ଆମର ସିମ୍ପଲ୍ ଆଉ ଟେଷ୍ଟି ବାଲା ଆଳୁ କଷାଟା ବିନା ପିଆଜ ରସୁଣରେ ରେଡ଼ି ହେଇଯାଇଛି। ତୁମେ ଖାଅ ଆଉ ତା ଟେଷ୍ଟ କେମିତି ମୋତେ କହିବ ହେଲା। ଆଉ ଭିଡ଼ିଓଟା ଭଲ ଲାଗିଲା ବୋଲି କହିଲେ ଟିକେ ସପୋର୍ଟ ଦେଖେଇବା ନା ଯାହାହେଲେ ବି, ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବା ହେଲା। ମୁଁ ଆମ ରହିଲି, ଜୟ ଜଗନ୍ନାଥ।